ପ୍ରସାଦ ଦାସ। ମୁଁ ଆଜି ସପ୍ତମ ଶ୍ରେଣୀର ବିଜ୍ଞାନ ପଢ଼ିବାକୁ ଯାଉଛି। ପିଲାମାନେ, ଆମେ ପଢ଼ିଥିଲେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ପଢ଼ିଥିଲେ ଦ୍ୱିତୀୟ ବିଷୟ। ସେ ଦ୍ୱିତୀୟ ବିଷୟର ଆଜି ଆମେ ପଢ଼ିବା ପ୍ରସଙ୍ଗ ହେଉଛି ରାସାୟନିକ ସମୀକରଣ ସମତୁଲ। ରାସାୟନିକ ସମୀକରଣ ତୁମେ କାହା ଜାଣିଛ, କାହାକୁ କୁହାଯାଏ? ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ଆସ ପିଲାମାନେ, ତୁମ ବହିର 4 ନମ୍ବର କ ଗୋଟେ ଆମେ ସମତୁଲ କରିବା। ପିଲେ ଦେଖ, ଏଠି ଅଛି ଯେଉଁ ସମୀକରଣରେ ଏଠି କିଛିଟା ମୌଳିକ ଅଛି। ପ୍ରଥମେ ଅଛି ସୋଡ଼ିୟମ, ତାପରେ ଅଛି ଅକ୍ସିଜେନ୍। ଏପଟେ ତାହେଲେ ଆମର ଯେଉଁ ମୌଳିକ ଅଛି ସୋଡ଼ିୟମ ଆଉ ଗୋଟେ ଅକ୍ସିଜେନ୍। ତେଣୁକରି ମୁଁ ଏଠି କ'ଣ ଲେଖିଲି ନା ମୌଳିକ ଲେଖିଲି। କ'ଣ କ'ଣ ଅଛି ନା ମୋ ପାଖରେ ସୋଡ଼ିୟମ ଅଛି ଆଉ ଅକ୍ସିଜେନ୍ ଅଛି। ସୋଡ଼ିୟମ ବାଁ ପଟେ କେତେଟା ଅଛି ନା ଗୋଟେ ଅଛି। ତେଣୁ ବାଁ ପଟେ ମୁଁ ଲେଖିଲି ଗୋଟେ ଅଛି। ସୋଡ଼ିୟମ ଡାହାଣ ପଟେ କେତେଟା ଅଛି ନା ଦୁଇଟି ଅଛି। ମୁଁ ଡାହାଣ ପଟେ ଦେଖିଲି ଦୁଇଟି ଅଛି। ତାପରେ ଅକ୍ସିଜେନ୍ ଦେଖିବା। ଅକ୍ସିଜେନ୍ ବାଁ ପଟେ କେତେଟା ଅଛି ନା ଦୁଇଟି ଅଛି। ତେଣୁ ବାଁ ପଟେ ମୁଁ ଲେଖିଲି ଦୁଇ। ଆଉ ଏଠି ଅକ୍ସିଜେନ୍ ଡାହାଣ ପଟେ ଅଛି ଗୋଟିଏ, ତେଣୁକରି ମୁଁ ଲେଖିଲି ଡାହାଣ ପଟେ ଗୋଟିଏ ଅକ୍ସିଜେନ୍ ଅଛି। ଏଇଭଳି ଭାବରେ ମୌଳିକ ନାମ ଲେଖିଲି ଏବଂ ମୌଳିକର ପରମାଣୁ ସଂଖ୍ୟା ଲେଖିଲି। ସୋଡ଼ିୟମର ଗୋଟେ ପରମାଣୁ ବାଁ ପଟେ ଅଛି, ସୋଡ଼ିୟମର ଦୁଇଟି ପରମାଣୁ ଡାହାଣ ପଟେ ଅଛି। ଅକ୍ସିଜେନର ଗୋଟେ ପରମାଣୁ ବାଁ ପଟେ ଅଛି, ଅକ୍ସିଜେନର ଗୋଟେ ପରମାଣୁ, ଦୁଇଟି ପରମାଣୁ ବାଁ ପଟେ ଅଛି, ଅକ୍ସିଜେନର ଗୋଟେ ପରମାଣୁ ଡାହାଣ ପଟେ ଅଛି। ପିଲା, ଆମେ ଚାଲ ଆସି ସମୀକରଣ ସମାଧାନ କରିବା। କେମିତି କରିବି ନା ପିଲା, ମୁଁ ଲେଖିଦେଲି ଏଠି ଏନ୍ ଏ ଲେଖିଦେଲି, ଗୋଟେ ବକ୍ସ କରିଦେଲି। ପୁଣି କ'ଣ କଲି ନା ଏପଟେ O2 ଲେଖିଦେଲି, ଗୋଟେ ବକ୍ସ କରିଦେଲି। ପୁଣି କ'ଣ କଲି ନା ଏପଟେ କ'ଣ କଲି, Na2O ଲେଖିକିରି ଗୋଟେ ବକ୍ସ କରିଦେଲି। ଦେଖ ପିଲାମାନେ, ଆମେ କ'ଣ କରିବା ନା ବକ୍ସ ଭିତରେ ଆମେ କିଛି ଲେଖିବା ନାହିଁ। ଯାହା ଲେଖିବା ଆମେ ବକ୍ସ ବାହାରେ ଲେଖିବା, ବକ୍ସ ବାହାରେ ଲେଖିବା, ଆ ଭିତରେ କିଛି ଲେଖିପାରିବା ନାହିଁ। ଯାହା ଲେଖିବା ଆମେ ବାହାରେ ଲେଖିବା। ତେଣୁ ପିଲାମାନେ ଦେଖ, ଏଠି ଆଗ ଆମେ ଗୋଟେ ଫର୍ମୁଲା ଦେଇଛି ମୁଁ ଆପଣଙ୍କୁ, ଗୋଟେ ଦେଇଛି ଚୋନ୍, CHON। ଆଗ କାର୍ବନ ଦେଖିବା, ତାପରେ ହାଇଡ୍ରୋଜେନ୍ ଦେଖିବା, ତାପରେ ଅକ୍ସିଜେନ୍ ଦେଖିବା, ତାପରେ ଶେଷକୁ ନାଇଟ୍ରୋଜେନ୍ ଦେଖିବା। ପିଲେ ଦେଖ, ଏଠି ତ ସୋଡ଼ିୟମ୍ ଅଛି, ଏଠି କାର୍ବନ ନାହିଁ, ଏଠି ହାଇଡ୍ରୋଜେନ୍ ନାହିଁ, ଏଠି ଅକ୍ସିଜେନ୍ ଅଛି ଏବଂ ସୋଡ଼ିୟମ୍ ଅଛି। ତେଣୁକରି ଆମେ ଫର୍ମୁଲା ଅନୁସାରେ ଗଲେ ଆମେ ଆଗ ସୋଡ଼ିୟମ୍ ନ ଯାଇକି ଆମେ ଆଗ କୁଆଡ଼େ ଯିବା ନା ଅକ୍ସିଜେନ୍କୁ ଯିବା। ଦେଖିବା ଏଠି ଅକ୍ସିଜେନ୍ କେତେ ଅଛି ନା ଏଠାରେ ଅକ୍ସିଜେନ୍ ଦୁଇଟି ଅଛି। ଏଠି ଅକ୍ସିଜେନ୍ କେତେ ଅଛି ନା ଏଠି ଗୋଟେ ଅଛି। ତାହେଲେ ଏଇଟା କେମିତି ଦୁଇଟା ହେବ ନା ମୁଁ ଯଦି ଏଇଠି ଦୁଇ ଲେଖିଦେବି ତାହେଲେ କ'ଣ ହେଲା ନା ଅକ୍ସିଜେନ୍ ଦୁଇଟା ହେଇଗଲା। ଏଠି ଗୋଟେ ଥିଲା, ଏଠି ଦୁଇରେ ଗୁଣା ହେଲା, କେତେଟା ହେଇଗଲା? ଦୁଇଟା ହେଇଗଲା। ଦୁଇଟା ହେଇଗଲା ସିନା, ଏଠି ଅକ୍ସିଜେନ୍ ସିନା ଦୁଇଟା ହେଇଗଲା, କିନ୍ତୁ ସୋଡ଼ିୟମ୍ ଏଠି ଦୁଇଟା ଥିଲା, ଆଉ ଦୁଇଟା ଆଡ଼୍ ହେଲା। ତାହେଲେ ସୋଡ଼ିୟମ୍ କେତେ ହେଇଗଲା? ଚାରିଟା। ତେଣୁ ସୋଡ଼ିୟମ୍ ଯେହେତୁ ଚାରିଟା ହେଇଗଲା, ଏଠି ସୋଡ଼ିୟମ୍ କେତେ ଅଛି? ଗୋଟେ ଅଛି। ତେଣୁକରି ମୁଁ ସିମ୍ପଲି ଏଠି ଫୋର୍ ଲେଖିଦେଲି। ତେଣୁକରି 4N ହେଇଗଲା। ଲାଷ୍ଟକୁ ହେଲା ନା 4Na plus O2 equal to 2Na2O। ଦେଖ ପିଲାମାନେ, ଏଠି ଦୁଇଟା ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍, ଏଠି ଚାରିଟା ସୋଡ଼ିୟମ୍, ଏଠି ଚାରିଟା ସୋଡ଼ିୟମ୍। ତାହେଲେ ପ୍ରଥମଟା ସମତୁଲ ହୋଇଗଲା। ଆମେ ଏଥରକ ଦ୍ୱିତୀୟକୁ ଯିବା। ହେଲେ ଦ୍ୱିତୀୟକୁ ଯିବା। ଦ୍ୱିତୀୟ ଦେଖାଯାଉଛି ମୌଳିକ ଗୋଟେ Mg। ଏପଟେ ଦେଖିବ ବାଁ ପଟେ କେତେଟା Mg ଅଛି ନା ବାଁ ପଟେ ଗୋଟେ Mg ଅଛି। ଡାହାଣ ପଟେ କେତେଟା Mg ଅଛି ନା ତିନିଟା ଅଛି। ତେଣୁକରି ମୁଁ ଲେଖିଲି Mg ଲେଖିଲି। Mg ଯେତେବେଳେ ଲେଖିଲି, ମୌଳିକ ଲେଖିଲି, ବାଁ ପଟେ ଲେଖିଲି କେତେଟା ଅଛି ନା ବାଁ ପଟେ ଗୋଟେ ଅଛି, ଗୋଟେ Mg ଅଛି। ମୁଁ ଗୋଟେ ଲେଖିଲି, ଗୋଟେ ପରମାଣୁ ଅଛି ମ୍ୟାଗ୍ନେସିୟମର। ଆଉ କ'ଣ ଅଛି ନା ଡାହାଣ ପଟେ ମ୍ୟାଗ୍ନେସିୟମର ତିନିଟା ପରମାଣୁ ଅଛି। ମୁଁ ବାଁ ପଟେ ତିନିଟା ଲେଖିଲି। ତାପରେ ଦେଖିବା ନାଇଟ୍ରୋଜେନକୁ। ନାଇଟ୍ରୋଜେନ ଦୁଇଟା ଅଛି। ନାଇଟ୍ରୋଜେନ ଏପଟେ ବାଁ ପଟେ ଦୁଇଟି ଅଛି ଏବଂ ଡାହାଣ ପଟେ ମଧ୍ୟ ଦୁଇଟି ଅଛି। ତେଣୁ ନାଇଟ୍ରୋଜେନ ବାଲାନ୍ସ ହେଇକି ଅଛି। ଆମେ ଖାଲି ମ୍ୟାଗ୍ନେସିୟମକୁ ବାଲାନ୍ସ କରିବାକୁ ପଡ଼ିବ। ଏଇଟା ଏକ ଅଛି, ଆକୁ ତିନି କରିବା। କ'ଣ କଲେ ପିଲା କହିଲେ ହେବ ନା ଆକୁ ତିନିରେ ଗୁଣ ଦେଲେ ହେବ ନାଇଁ କି? ଆକୁ ତିନିରେ ଗୁଣ ଦେଲେ ତିନି ହେଇଯିବ, ଏଇଟା ତିନି ହେଇଯିବ, ବାଲାନ୍ସ ହେଇଯିବ। ତେଣୁ ମୁଁ କ'ଣ କରିବି, ଆଗ କ'ଣ କରିବି ନା ସେମିତି ଗୋଟେ ବକ୍ସ କରିଦେଲି, ପ୍ଲସ୍ ଆଉ ଗୋଟେ ବକ୍ସ କରିଦେଲି, Mg3N2 ଲେଖିକିରି ମୁଁ ଏଠି ବକ୍ସ କରିଦେଲି। ବକ୍ସ କରିବା ଅର୍ଥ କ'ଣ ନା ଆ ଭିତରେ କିଛି ଲେଖାଯିବନି। ଯାହା ମୁଁ ଲେଖିବି ଆ ବାହାରେ ଲେଖିବି, ଭିତରେ କିଛି ଲେଖିବାର ପ୍ରଶ୍ନ ଉଠୁନାହିଁ। ହେଲେ ଦେଖ, ତାହେଲେ ଆଗ ଆମେ ଫର୍ମୁଲା ବୁଝିବ CHON। ଦେଖ, କାର୍ବନ ଅଛି ନା ଏଠି କାର୍ବନ ନାହିଁ।
ହେଲେ ଦେଖ, ତାପରେ ହାଇଡ୍ରୋଜେନ୍ ଅଛି ନା ଏପଟେ ହାଇଡ୍ରୋଜେନ୍ ନାହିଁ, ଅକ୍ସିଜେନ୍ ଅଛି ନା ଅକ୍ସିଜେନ୍ ନାହିଁ, ନାଇଟ୍ରୋଜେନ୍ ଅଛି। ତେଣୁକରି ମୁଁ ପ୍ରଥମେ ଯିବି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେତେଟା ଅଛି ନା ଦୁଇଟା ଅଛି, ଏଠି ବି ଦୁଇଟା ଅଛି। ତାହେଲେ ନାଇଟ୍ରୋଜେନ୍ କ'ଣ ଅଛି ନା ସମତୁଲ ହେଇକିରି ଅଛି। ତାପରେ ଯଦି ଏମ୍ଜିକି ଯିବି ମ୍ୟାଗ୍ନେସିୟମକୁ, ଏପଟେ କେତେଟା ଅଛି? ତିନିଟା ଅଛି। ମୁଁ କ'ଣ କଲି ନା ଏଇଠି ତିନି ଲେଖିଦେଲି। ତାହେଲେ ଏପଟେ ତିନି ହେଇଗଲା, ଏପଟେ ତିନି ହେଇଗଲା। ତାହେଲେ ଫାଇନାଲ୍ କ'ଣ ହେଇଗଲା ନା 3 Mg plus N2 equal to Mg3N2। ପିଲାମାନେ ଦେଖ, ତିନିଟା ଅଛି ଏଠି, ଏମ୍ ଜି ତିନିଟା ଅଛି ଏଠି, ଏନ୍ ଟୁ ଦୁଇଟା ଅଛି ଏଠି, ଏନ୍ ବି ଦୁଇଟା ଅଛି। ଇଏ ସରିଗଲା। ବର୍ତ୍ତମାନ ଯିବା ଗ ନମ୍ବରକୁ, ତୃତୀୟ ସମୀକରଣ ସମତୁଲକୁ ଯିବା। ପିଲାମାନେ ଦେଖ, ତୃତୀୟରେ ଅଛି, ବହିରେ ଯେଉଁ ଗ ନମ୍ବର ଅଛି ଦେଖିବ ପିଲାମାନେ, ଏଠି ଅଛି ନାଇଟ୍ରୋଜେନ୍ ଅଛି ଦୁଇଟି। ନାଇଟ୍ରୋଜେନ୍ କେତେଟା ଅଛି ବାଁ ପଟେ ନା ଦୁଇଟି ଅଛି। ତାହେଲେ ମୁଁ ଗୋଟେ ମୌଳିକ ନାଁ ଲେଖିଦେଲି, ନାଇଟ୍ରୋଜେନ୍ କେତେଟା ଅଛି ନା ଦୁଇଟି ଅଛି। ଦେଖିବା ହାଇଡ୍ରୋଜେନ୍ ଏପଟେ ଡାହାଣ ପଟେ କେତେଟା ଅଛି ନା ଡାହାଣ ପଟେ ଗୋଟେ ଅଛି। ଡାହାଣ ପଟେ ଗୋଟେ ଅଛି, ମୁଁ ଗୋଟେ ଲେଖିଦେଲି। ତାପରେ ଦେଖିବା ହାଇଡ୍ରୋଜେନ୍ ପାଖକୁ ଆସିବା। ହାଇଡ୍ରୋଜେନ୍ ବାଁ ପଟେ କେତେଟା ଅଛି ପିଲାମାନେ ଦେଖିବା। ହାଇଡ୍ରୋଜେନ୍ ନାଁ ଲେଖିଦେଲି ମୌଳିକ ହାଇଡ୍ରୋଜେନ୍, ସେ ଅଛି ଦୁଇଟି। ବାଁ ପଟେ ଅଛି କେତେଟା? ଦୁଇଟି ଅଛି। ଦେଖିବା ଡାହାଣ ପଟେ କେତେଟା ଅଛି? ତିନିଟା ଅଛି। ବୋଲେ ଏଇଟା ତ ବାଲାନ୍ସ କରିହେବ, ଆମେ ଦୁଇ ଲେଖି ଦୁଇ ଗୁଣ ଦେଲେ ଏଇଟା ବାଲାନ୍ସ କରିହେବ। ପିଲା, ଏଠି ଦୁଇ ଆଉ ତିନି ଅଛି, ଦୁଇ ତିନି କେମିତି ବାଲାନ୍ସ ହେବ? ଯଦି ଅଛିଣ୍ଡା ସଂଖ୍ୟା ଥିବ, ଦୁଇ ତିନି ଏଇଭଳିଆ ଥିବ, ତାହେଲେ ଆମେ ତାର ଲସାଗୁ ବାହାର କରିଦେବା। ତିନି ଦୁଇ ଲସାଗୁ କେତେ? ଛଅ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ଏପଟକୁ ଛଅ କରିବା ଆଉ ଏପଟକୁ ଛଅ କରିବାକୁ ଚେଷ୍ଟା କରିବା। ତାହେଲେ କେମିତି କରିବା ନା ମୁଁ ସେମିତି କଲି। ଆଗ କ'ଣ କଲି ନା ଯେମିତି କଲି ସେମିତି ଆଗ ବକ୍ସ କରିଦେଲି, ଛୋଟିଆ ବକ୍ସଟେ କରିଦେଲି। ଏଠି ପ୍ଲସ୍ ଲେଖିଲି, ପ୍ଲସ୍ H2 ଲେଖିଲି, ଏଠି ଛୋଟିଆ ବକ୍ସଟେ କରିଦେଲି, ତାପରେ NH3 କରିକିରି ଏଠି ଗୋଟେ ବକ୍ସଟେ କରିଦେଲି। ମୁଁ ଯାହା ଲେଖିବି ଏଇପଟେ ଲେଖିବି, ଆ ଭିତରେ ମୁଁ କିଛି ଲେଖିବି ନାହିଁ। ଦେଖିବା ପିଲା, ଦେଖ ଏଠି H3 ଅଛି, ଏଠି H2 ଅଛି। ମୁଁ କହିଛି ଲସାଗୁ ନେବା, ତିନି ଦୁଇ ଲସାଗୁ କେତେ? ଛଅ। ତାହେଲେ ଏଇଟା ଛଅ ହେବ, ଏଇଟା ବି ଛଅ ହେବ। ତେଣୁ ମୁଁ କ'ଣ କରୁଛି ନା ଏଠି ମୁଁ କ'ଣ କଲି, ତିନି ଅଛି, ଏଠି ମୁଁ ଦୁଇ ଗୁଣ ଦେଲି। ଦୁଇ ଗୁଣ ଦେଲେ କେତେ ହେଲା? ଇଏ ତିନି ଦୁଗୁଣେ କେତେ ହେଇଗଲା? ତିନି ଦୁଗୁଣେ ଛଅ ହେଇଗଲା। ଏଠି ମୁଁ କ'ଣ କରିଲି? ତିନି ଗୁଣ ଦେଲି। ଇଏ ତିନି ଦୁଗୁଣେ କେତେ ହେଇଗଲା ନା ଛଅ ହେଇଗଲା। ଦେଖ ପିଲେ, ବର୍ତ୍ତମାନ ହାଇଡ୍ରୋଜେନ୍ ଘରେ ଛଅଟା ହେଇଗଲା, ଏଠି ବି ଛଅଟା ହେଇଗଲା। କିନ୍ତୁ ଏଠି କ'ଣ ହେଇଛି? ନାଇଟ୍ରୋଜେନ୍ ଦୁଇଟା ହେଇଗଲା, ଏଠି କିନ୍ତୁ ନାଇଟ୍ରୋଜେନ୍ ଦୁଇଟି ଅଛି। ତେଣୁକରି ନାଇଟ୍ରୋଜେନ୍ ଅଟୋମେଟିକ୍ ସମତୁଲ ହୋଇଗଲା। ତେଣୁ ଫାଇନାଲି ମୁଁ ଲେଖିବି କେମିତି ନା N2 plus 3H2 equal to 2NH3। ପିଲାମାନେ, ଏଥରକ ଯିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ ଦେଖିବା। KClO3 KCl plus O2। K for potassium, Cl for chlorine, O for oxygen। ତାହେଲେ ଏଠି ତିନିଟା ମୌଳିକ ଅଛି, ଗୋଟେ ପଟାସିୟମ୍, ଗୋଟେ କ୍ଲୋରିନ୍ ଆଉ ଗୋଟେ ଅକ୍ସିଜେନ୍। ତାହେଲେ ଦେଖିବା ପିଲେ, ଦେଖ ଏଠି ଅକ୍ସିଜେନ୍ ତିନିଟା ଅଛି, ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। ମୁଁ ଯଦି ଫର୍ମୁଲା ଅନୁସାରେ ଯିବି, ଆମ ପାଖରେ କାର୍ବନ ନାହିଁ। ଏଇଟା କ୍ଲୋରିନ୍, ଏଇଟା Cl for chlorine, it is not carbon। ଲୋକ ପିଲାମାନେ ଭାବିଛନ୍ତି ଏଇଟା କାର୍ବନ ବୋଲି, ଏଇଟା କାର୍ବନ ନୁହଁ, ଏଇଟା କ୍ଲୋରିନ୍। Cl ଲାଗିକି ଅଛି, ଏଇଟା କ୍ଲୋରିନ୍, ଏଇଟା କ୍ଲୋରିନ୍, ଏଇଟା ପୁରା କ୍ଲୋରିନ୍, ଏଇଟା କାର୍ବନ ନୁହଁ। ତେଣୁକରି ଆମ ପାଖରେ କାର୍ବନ ନାହିଁ, ଆମ ପାଖରେ ହାଇଡ୍ରୋଜେନ୍ ନାହିଁ, ଆମ ପାଖରେ ଅକ୍ସିଜେନ୍ ଅଛି। ତେଣୁକରି ଆମେ ପ୍ରଥମେ ଯିବା ଅକ୍ସିଜେନ୍କୁ ଯିବା। ହେଲେ ଦେଖ ଏଠି ଦୁଇଟା ଅକ୍ସିଜେନ୍ ଅଛି, ଏଠି କେତେଟା ଅକ୍ସିଜେନ୍ ଅଛି? ତିନିଟା ଅକ୍ସିଜେନ୍ ଅଛି। ତାହେଲେ ଦୁଇ ତିନି ତ ଅଛି ନା ସଂଖ୍ୟା। ତାହେଲେ କେମିତି ବାଲାନ୍ସ କରିବା ନା ଦୁଇ ତିନିର ଲସାଗୁ ନେଇଯିବା। ଦୁଇ ତିନିର ଲସାଗୁ କେତେ ନା ଦୁଇ ଗୁଣ ତିନି କେତେ? ଛଅ। ତାହେଲେ ଛଅ କରିବାକୁ ପଡ଼ିବ। ତାହେଲେ ଆମେ ଏଠୁ କ'ଣ କରିବାକୁ ପଡ଼ିବ ନା ଏଠି ଅକ୍ସିଜେନ୍ ଛଅଟା କରିବାକୁ ପଡ଼ିବ, ଏପଟେ ଅକ୍ସିଜେନ୍ ଛଅଟା କରିବାକୁ ପଡ଼ିବ। ଏପଟେ ଦୁଇଟା ଅଛି, କ'ଣ କଲେ ଛଅ ହେବ ନା ତିନି କଲେ ଛଅ ହେବ। ତେଣୁକରି ମୁଁ କ'ଣ କରିବି ନା ତିନି ଗୁଣିବି। ସେମିତି କଲି, ମୁଁ ସେମିତି ଆପଣଙ୍କ ଭଳିଆ କଲି। KClO3, ମୁଁ କ'ଣ କରିଲି? ଗୋଟେ ବକ୍ସ କରିଦେଲି। ଏପଟେ କ'ଣ କଲି ନା KCl, ଏପଟେ ଗୋଟେ ବକ୍ସ କରିଦେଲି, ପ୍ଲସ୍ ଏଠି O2, ଏପଟେ ଗୋଟେ ବକ୍ସ କରିଦେଲି। ବକ୍ସ କରିବାର ଅର୍ଥ ହେଉଛି ମୁଁ ଆ ଭିତରେ କୌଣସି ଜିନିଷ ଲେଖିପାରିବି ନାହିଁ। ଦେଖ ଏଠି ପିଲା ଦେଖ ଏଠି O2 ଅଛି। O2 କେତେଟା ଅଛି ପିଲେ? ଦୁଇଟା ଅଛି। ୟାକୁ ଆମେ ଛଅଟା କରିବାକୁ ପଡ଼ିବ। ତେଣୁକରି ମୁଁ କ'ଣ କଲି? ତିନିରେ ଗୁଣିଦେଲି। ତିନି ଗୁଣିଦେଲେ ତିନି ଦୁଗୁଣେ କେତେ ହେଇଗଲା? ଛଅ ହେଇଗଲା। ଏପଟେ ଦେଖିବା ଅକ୍ସିଜେନ୍ କେତେ ଅଛି? ତିନିଟା ଅଛି। ଆକୁ କ'ଣ ତିନିରେ ଗୁଣିବା ନା ଆକୁ କ'ଣ କରିବା ନା ଦୁଇରେ ଗୁଣିଲେ ହେଇଯିବ। ତେଣୁକରି ମୁଁ କ'ଣ କଲି ନା ଆକୁ ଦୁଇରେ ଗୁଣିଲି। ତାହେଲେ ଏପଟେ ଦୁଇରେ ଗୁଣିଲେ ଦୁଇ ତିନି ଛଅ ହେଇଗଲା। ତାହେଲେ ଅକ୍ସିଜେନ୍ ଏପଟେ ଛଅଟା ହେଇଗଲା, ଏପଟେ ତିନି ଦୁଗୁଣେ ଛଅ ହେଇଗଲା। ହେଲେ ଦେଖ ମାର୍କ କର, ଏଠି ଅକ୍ସିଜେନ୍ ଛଅଟା ହେଇଗଲା, କିନ୍ତୁ ଏଠି ଆମର ପଟାସିୟମ୍ ଆଉ କ୍ଲୋରିନ୍ ଏଠି ଦୁଇଟା ଲେଖେ ହେଇଗଲା, ଦୁଇଟା ହେଇଗଲା, ଏଠି ଗୋଟେ ଲେଖେ ଅଛି। ତେଣୁକରି ମୁଁ କ'ଣ କରିବି ନା ଏପଟେ ଦୁଇ ଲେଖିଦେଲେ ଆମର ବାଲାନ୍ସ ହେଇଗଲା। ଏପଟେ KCl ଦୁଇଟା ହେଇଗଲା ବା ପଟାସିୟମ୍ ଆଉ କ୍ଲୋରିନ୍ ଦୁଇ ଦୁଇଟା ହେଇଗଲା, ଏପଟେ ବି ଦୁଇ ଦୁଇଟା ହେଇଗଲା। ବର୍ତ୍ତମାନ ବାଲାନ୍ସ ହେଇଗଲା। ବର୍ତ୍ତମାନ ମୁଁ ଲେଖିପାରିବି 2 KClO3 equal to 2 KCl plus 3 O2। ହେଲେ ସମାଧାନ ବାଲାନ୍ସ ହେଇଗଲା ପରେ ସବୁବେଳେ ସମାନ ଚିହ୍ନ ଦିଆଯାଏ। ଯେତେବେଳେ ବାଲାନ୍ସ ନ ହେଇଥିବ ସେତେବେଳେ ଏ ତୀର ଚିହ୍ନ ଦିଆଯିବ।
ଆକୁ ଆମେ କଙ୍କାଳ ସମୀକରଣ କୁହାଯାଏ। ଆକୁ ଆମେ କ'ଣ କହୁ ନା କଙ୍କାଳ ସମୀକରଣ କହୁଥାଉ। ହେଲା, ତାପରେ ଦେଖିବା, ତାପରେ ନେକ୍ସଟ ନମ୍ବରକୁ ଯିବା ଏବଂ ପୁଣି ଦେଖିବା 5 ନମ୍ବର କ ଦେଖିବା। ସେ ଦେଇଦେଇଛି ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ହେଲେ ଦେଖ, ମୁଁ ଲେଖିଲି Al for aluminium, O2 for oxygen equal to Al2O3। ମୁଁ ସେମିତି କ'ଣ କରିବି ନା ସେମିତି ମୁଁ ଯେମିତି କଲି ସେମିତି କରିବି। Al ପାଖରେ ଗୋଟେ ଛୋଟିଆ ବକ୍ସ କରିଦେଲି, ପ୍ଲସ୍ O2 ପାଖରେ ବି ଛୋଟିଆ ବକ୍ସ କରିଦେଲି। ହେଲା, ତାପରେ କ'ଣ କଲି ନା ଯେତେବେଳେ Al2O3 ଲେଖିଲି, ସେଥିରେ ବି ଗୋଟିଏ ବକ୍ସ କରିଦେଲି। ତା ଅର୍ଥ ମୁଁ ଆ ଭିତରେ କିଛି ଲେଖିବି ନାହିଁ, ଯାହା ଲେଖିବି ଆ ବାହାରେ ଲେଖିବି। ତାହେଲେ ବର୍ତ୍ତମାନ ମୁଁ ସୂତ୍ର ଅନୁସାରେ କାର୍ବନ ନାହିଁ, ହାଇଡ୍ରୋଜେନ୍ ନାହିଁ, କ'ଣ ଅଛି ନା ଅକ୍ସିଜେନ୍ ଅଛି। ତେଣୁକରି ମୁଁ କ'ଣ କରିବି ନା ପ୍ରଥମେ ଅକ୍ସିଜେନ୍କୁ ଯିବି। ଅକ୍ସିଜେନ୍ କେତେ ଅଛି ଦେଖିବି, ଏପଟେ ତିନିଟା ଅଛି, ଏପଟେ ଦୁଇଟି ଅଛି। ତାହେଲେ କ'ଣ କରିବି? ମୁଁ କହିଥିଲି ତିନି ଦୁଇର କେତେ ବାହାରିବ? ଲସାଗୁ ବାହାରିବ। ତାହେଲେ ତିନି ଦୁଇର ଲସାଗୁ କେତେ ନା 6। ତାହେଲେ ଆକୁ କ'ଣ କଲେ 6 ହେବ ନା ଆକୁ ଦୁଇ ଗୁଣ ଦେଲେ 6 ହେଇଯିବ। ତିନି ଦୁଗୁଣେ 6। ଆକୁ କ'ଣ କରିବି ନା ତିନି ଗୁଣ ଦେଲେ 6 ହେଇଯିବ। ତିନି ଦୁଗୁଣେ 6 ହେଇଗଲା। କିନ୍ତୁ ପିଲା ଦେଖ, ଏଠି ଦୁଇଟା ଆଲୁମିନିୟମ ଥିଲା, ଏଠି ଦୁଇ ଗୁଣା ହେଲା, କେତେଟା ଆଲୁମିନିୟମ ହେଇଗଲା? ଚାରିଟା ଆଲୁମିନିୟମ ହେଇଗଲା। କିନ୍ତୁ ଏଠି ଦେଖ ଗୋଟେ ଆଲୁମିନିୟମ ଅଛି। ତାହେଲେ ମୁଁ କ'ଣ କରିବି ନା ଚାରି ଲେଖିଦେବି, ତାହେଲେ ଏଇଟା ବାଲାନ୍ସ ହୋଇଗଲା। ମୁଁ ତାହେଲେ ବର୍ତ୍ତମାନ ଲେଖିପାରିବି 4Al plus 3O2 equal to 2Al2O3। ଗ ନମ୍ବରଟି ଅଛି, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ୍ରେ ପରିଣତ ହୁଏ। ତ ଦେଖ, ଏଠି ଆମେ ବେଶୀ କିଛି କହୁନି, ତମେ ତ ଜାଣିଗଲଣି ସବୁ। ପିଲା ଦେଖ, ଏଠି ଅଛି କେତେଟା ପୋଟାସିୟମ ଅଛି? ଗୋଟେ। ଏଠି କେତେଟା? ଦୁଇଟି। ଏଠି ଗୋଟେ ସଲଫର, ଗନ୍ଧକର ଇଂଲିଶ ସଲଫର, ସଲଫର ଗୋଟେ ଏବଂ ଗୋଟେ ଅଛି। ତାହେଲେ ଆମେ ଜାଣିପାରିଲେ, ଆଉ ଲେଖିବା ଦରକାର ନାହିଁ, ମୁଁ ଜାଣିଗଲାଣି। ମୁଁ ବକ୍ସ ଟିକେ ଛୋଟିଆ କରି କରିଦେଉଛି। ଏଇଟା ଛୋଟିଆ ବକ୍ସଟେ କରିଦେଉଛି, K plus S K two S K two S, ଛୋଟିଆ ବକ୍ସଟେ କରିଦେଲି। ବର୍ତ୍ତମାନ ବହୁତ ଇଜି ହେଇଯିବ ମୋତେ କରିବାକୁ। ଏଠି କିଛି ନାହିଁ ଏଥିରେ, ଏଠି ଦୁଇଟି ଅଛି, ୟାକୁ ଆମେ ଦୁଇଟି କରିବାକୁ ପଡ଼ିବ। ତେଣୁକରି ମୁଁ ଏଠି ଦୁଇ ଲେଖିଦେଲି। ପିଲେ ଦେଖ, ଏଠି ଦୁଇ ହେଇଗଲା, ଏଠି ବି କେ ଟୁ ଏଇଟା ଅଛି, ଏଠି ଗୋଟେ ଏସ୍ ଅଛି, ଏଠି ଗୋଟେ ଏସ୍ ଅଛି, ଏସ୍ ତ ପୁରା ବାଲାନ୍ସ ହେଇକି ଅଛି। ତାହେଲେ ଆମେ ଫାଇନାଲ୍ କେତେ ଲେଖିଦେବା ନା ଲେଖିଦେବା 2K plus sulphur equal to K2S। ସମାଧାନ ହୋଇଗଲା।